ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଯୁବରାଜ ସିଂହ ଏବଂ ରବିନ ଉଥାପ୍ପାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ନୋଟିସ୍। ଉଭୟଙ୍କୁ ଅନଲାଇନ୍ ବେଟିଂ ଆପ୍ 1xBetର ପ୍ରମୋସନ ମାମଲାରେ ପଚରାଉଚରା କରାଯିବ। ସମାନ ମାମଲାରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କୁ ଆଜି ପଚରାଉଚରା ପାଇଁ ଡକାଯାଇଛି। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ମଧ୍ୟ ହାଜର ହେବାକୁ ସମନ କରାଯାଇଛି। ସମସ୍ତଙ୍କୁ ମନି ଲଣ୍ଡରିଂ ଦୃଷ୍ଟିକୋଣରୁ ପଚରାଉଚରା କରାଯିବ।
ପୂର୍ବତନ କ୍ରିକେଟର ଯୁବରାଜ ସିଂହ, ରବିନ ଉଥାପ୍ପାଙ୍କୁ ଇଡି କରିବ ଜେରା। କେବଳ ଏମାନେ ନୁହନ୍ତି, ବଲିଉଡର ଅଭିନେତା ସୋନୁ ସୁଦ, ଉର୍ବଶୀ ରୌତେଲାଙ୍କୁ ମଧ୍ୟ ଇଡି ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ବେଆଇନ ବେଟିଂ ଆପ୍ 1xBet ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆକ୍ସନ ମୋଡକୁ ଆସିଛି। ପଚରା ଉଚରା ପାଇଁ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କୁ ସମନ କରିଛି ଇଡି। ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂହଙ୍କୁ ସେପ୍ଟେମ୍ବର 23ରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବାକୁ ସମନ କରିଛି। ଅଭିନେତା ସୋନୁ ସୁଦଙ୍କୁ ସେପ୍ଟେମ୍ବର 24ରେ ପଚରାଉଚରା ପାଇଁ ଡକାଯାଇଛି। କ୍ରିକେଟର ରବିନ ଉଥାପ୍ପାଙ୍କୁ ମଧ୍ୟ ସେପ୍ଟେମ୍ବର 22ରେ ସମନ କରାଯାଇଛି। ତେବେ ଉର୍ବଶୀ ରୌତେଲାଙ୍କୁ ଆଜି ଡାକିଛି ଇଡି। ଏ ମାମଲାରେ କ୍ରିକେଟର ସୁରେଶ ରାଇନା, ଶିଖର ଧାୱନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ହରଭଜନ ସିଂ, ଟିଏମସି ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ଅନଲାଇନ୍ ବେଟିଂ ଆପ୍ 1xBetର ପ୍ରଚାର ସହିତ ଜଡ଼ିତ ଅଭିଯୋଗରେ ଯୁବରାଜ ସିଂହ, ରବିନ ଉଥାପ୍ପାଙ୍କୁ ସମନ କରାଯାଇଛି। 2007ରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ଯୁବରାଜ ସିଂହ ଏବଂ ରବିନ ଉଥାପ୍ପା। ଏହି ସେଲିବ୍ରିଟିମାନେ 1xBet ଆପ୍ର ପ୍ରଚାର ପ୍ରସାର କରିଥିଲେ। ଏ ବେଟିଂ ଆପ୍ର ପ୍ରଚାର ପ୍ରସାର କରି ସେମାନେ କୌଣସି ଫାଇଦା ହାସଲ କରିଛନ୍ତି କି ନାହିଁ, ସେ ସମ୍ପର୍କରେ ଇଡି ଜାଣିବାକୁ ଚାହୁଁଛି। ଇଡି ମନି ଲଣ୍ଡରିଂ ଏବଂ ବିଦେଶ ଏକ୍ସଚେଞ୍ଜ ଉଲ୍ଲଂଘନ ଦିଗକୁ ଯାଞ୍ଚ କରୁଥିବା ବେଳେ ସେଲିବ୍ରିଟିମାନଙ୍କର ବୟାନ ରେକର୍ଡ କରାଯିବ। 1xBetରେ ଏମାନଙ୍କର ଭୂମିକା କ'ଣ ଥିଲା, ସେମାନେ କେତେ ଟଙ୍କା ପାଇଥିଲେ, ଏସବୁ ବିଷୟରେ ଇଡି ଜାଣିବାକୁ ଚାହୁଁଛି। 1xBet app ସାଧାରଣ ଲୋକଙ୍କୁ ବେଟିଂ ପାଇଁ ପ୍ରୋତ୍ସାହିତ କରିବା ସହିତ କୋଟି କୋଟି ଟଙ୍କାର ହେରଫେର କରିଥିବା ସୂଚନା ମିଳିଛି। Bureau report, News 7।